ନମସ୍କାର, ଓଡ଼ିଆଣୀ ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ମସଲା ପୁରଦିଆ ଇଟଲି ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖାଇବି। ଏବେ ଚାଲନ୍ତୁ, ଏହି ଇଟଲି ମୁଁ କିପରି ପ୍ରସ୍ତୁତ କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ଏହି ଇଟଲି ପ୍ରସ୍ତୁତ ପାଇଁ ମୁଁ ନେଇଛି 300 ଗ୍ରାମର ଅରୁଆ ଚାଉଳ ଓ 150 ଗ୍ରାମର ଚୋପା ଛଡ଼ା ବିରି। ଏହାକୁ ମୁଁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ଗ୍ରାଇଣ୍ଡିଙ୍ଗ କରି 4-5 ଘଣ୍ଟା ପର୍ଯ୍ୟନ୍ତ ରଖିଦେଇଛି। ଆଣଟି ମୋର ଭଲ ଭାବରେ ଫୁଲି ସାରିଛି। ଏବେ ଦେଖନ୍ତୁ, ମୁଁ କଡ଼େଇରେ ପ୍ୟାନ୍ରେ ତେଲ ଦେଇ ପରିବା ପୁରଟିକୁ ପ୍ରସ୍ତୁତ କରିବି। ଏଥିରେ ମୁଁ ଦେଇଛି ସୋରିଷ ତେଲ, ସେଥିରେ 2 3ଟି କଞ୍ଚା ଲଙ୍କା କାଟି ଦେଇଛି, କଟା ପିଆଜ, କଟା ରସୁଣ, କଟା ଅଦା ଦେଇ ମୁଁ ତାକୁ ଭଲ ଭାବରେ ଭାଜି ନେଉଛି। ଏହି ମସଲା ପୁରଟି ପ୍ରସ୍ତୁତ କରିବା ପାଇଁ ମୁଁ କୌଣସି ବଟା ମସଲା ବ୍ୟବହାର କରିନାହିଁ। ସବୁ ପରିବାକୁ ମୁଁ ଛୋଟ ଛୋଟ, ବହୁତ ଛୋଟ ଛୋଟ ଖଣ୍ଡରେ କାଟିଛି। ଏବେ ଦେଖନ୍ତୁ, ମୁଁ ସେଥିରେ କାଟି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେଉଛି ଓ ତାକୁ ଭଲ ଭାବରେ ଭାଜି ନେଉଛି। ଏଥିରେ ମୁଁ ଦେଇଛି ଗାଜର, ମଟର ଓ ଫୁଲକୋବି। ଏସବୁକୁ ଦେଇ ମୁଁ ଭଲ ଭାବରେ ଭାଜି ନେଉଛି। ପରିବାଟା ଭଲ ଭାବରେ ସିଝିଗଲେ ତାହା ଭଲ ଟେଷ୍ଟ ଆସିଥାଏ ଇଟିଲିରେ, ଟାଣଲେ ଟାଣ ରହିବ, ଭଲ ଲାଗିନଥାଏ। ଏଥିରେ ମୁଁ ଦେଇଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ପରିବାରୁ ଯେଉଁ ପାଣିଟା ବାହାରିଥାଏ, ସେଥିରେ ପରିବାଟି ସିଝି ଯାଇଥାଏ। ସେଥିରେ ଦେଇଛି ହାଫ୍ ଚାମଚ କାଶ୍ମୀରୀ ଚିଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଚିକେନ୍ ମସଲା। ଏସବୁକୁ ଦେଇ ତାକୁ ଭଲ ଭାବରେ ଗୋଳାଇ ନେବେ ଓ ପରିବାଟିକୁ କିଛି ସମୟ ପାଇଁ କଭର୍ କରିଦେଲେ ପରିବାଟି ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ପରିବାଟି ମୋର ଭଲ ଭାବରେ ସିଝିଗଲାଣି। ଇଟଲିରେ ଟିକେ ଚଟପଟା ସ୍ୱାଦ ଆଣିବା ପାଇଁ ମୁଁ ଏଥିରେ ମ୍ୟାଗି ମସଲା ବ୍ୟବହାର କରିଛି। ଏହାକୁ ଭଲ ଭାବରେ ଗୋଳାଇ ଦେଉଛି। ଏବେ ପରିବାଟି ମୋର ଭଲ ଭାବରେ ଭାଜି ହୋଇଯାଇଛି। ଏବେ ମୁଁ ଏଥିରେ ଦେଖନ୍ତୁ, ପୁରା ସିଝି ବି ଯାଇଛି। ଏଥିରେ ମୁଁ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି ଓ ମସଲା ପୁରଟି ମୋର ପୁରା ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଇଟଲି ପ୍ରସ୍ତୁତ କରିବା। ଏବେ ମୁଁ ଇଟଲି ଛାଞ୍ଚକୁ ଗ୍ୟାସରେ ବସାଇ ସେଥିରେ ଦେଇଛି ଆବଶ୍ୟକ ମୁତାବକ ପାଣି। ପାଣିଟିକୁ ଦେଲା ପରେ ଆପଣ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ମୁଁ ଏହାକୁ କଭର୍ କରିନେଇଛି ଓ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଛି। ପାଣି ନ ଫୁଟିବା ପର୍ଯ୍ୟନ୍ତ କେବେ ବି ସେଥିରେ ଇଟଲି ଦେବେ ନାହିଁ। ଏବେ ଛାଞ୍ଚରେ ମୁଁ ସୋରିଷ ତେଲ ଭଲ ଭାବରେ ଲଗାଇ ନେଉଛି। ସୋରିଷ ତେଲ ଲଗାଇ ନେଲେ ପିଠାଟି ଭଲ ଭାବରେ ଛାଡ଼ି ଯାଇଥାଏ, ଆଦୌ ଛାଞ୍ଚରେ ଲାଗି ରହିନଥାଏ। ଏହି ଇଟଲିର ବ୍ୟାଟରକୁ ମୁଁ ଭଲ ଭାବରେ ବାଟିଲା ପରେ ସେଥିରେ ହାଫ୍ ଚାମଚର ଖାଇବା ସୋଢ଼ା ଓ ଆବଶ୍ୟକ ମୁତାବକ ଲୁଣ ଦେଇ ଫେଣ୍ଟିକିରି ରଖି 3-4 ଘଣ୍ଟା ପର୍ଯ୍ୟନ୍ତ ରଖିଥିଲି। ଏହା ମୋର ଭଲ ଭାବରେ ଫୁଲି ସାରିଛି। ଏବେ ମୁଁ ଏଥିରେ ଇଟଲି ଛାଞ୍ଚରେ ହାଫ୍ ଚାମଚ ଲେଖାଏଁ ଆଣ ଦେଉଛି, କାରଣ ତା ଉପରେ ମୁଁ ମସଲା ପୁରଟିକୁ ଦେବି। ଆପଣ ଏହିପରି ଭାବରେ ମସଲା ପୁରକୁ ଇଟଲିର ମଝିରେ ଦେଇଦେବେ। ସବୁଗୁଡ଼ିକ ଇଟଲିରେ ଏହିପରି ଭାବରେ ମସଲା ପୁରକୁ ଦେଇଦେବେ। ଅଳ୍ପ ଆଣ ଦେଲେ ପୁରଟି ଦେବାକୁ ଭଲ ସୁବିଧା ହୋଇଥାଏ, କାରଣ ତା ଉପରେ ପୁଣି ଆମେ ଆହୁରି ଆଣ ଦେବା। ଏ ପୁରଟିକୁ କଭର୍ କରିଦେବା ପୁରା ଆଣ ଦେଇକିନି। ଏବେ ଦେଖନ୍ତୁ, ମୁଁ ସବୁଗୁଡ଼ିକ ଇଟଲିରେ ପୁର ଦେଇସାରିଛି। ତା ଉପରେ ପୁଣି ଆଣ ଦେଇ ତାକୁ କଭର୍ କରିନେଉଛି। ଯଦି ଆମେ ଏକାଥରେ ଆଣ ଗୁଡ଼ିକ ଦେଇଦେବା, ତାହେଲେ ପୁର ଦେବାକୁ ଆଉ ଜାଗା ରହିବ ନାହିଁ ଓ ତା ଉପରେ ବି କଭର୍ କରି ହେବ ନାହିଁ। ତେଣୁ ଯେତେବେଳେ ପ୍ରଥମରୁ ଆଣ ଦେବେ, ଅଳ୍ପ ଅଳ୍ପ ଆଣ ଦେଲେ ଆମକୁ ପିଠାଟି ପ୍ରସ୍ତୁତ କରିବାକୁ ଭଲ ସୁବିଧା ହୋଇଥାଏ। ଏବେ ଦେଖନ୍ତୁ, ପାଣିଟି ମୋର ଭଲ ଭାବରେ ଫୁଟି ସାରିଛି। ମୁଁ ସେଥିରେ ଇଟିଲିକୁ ସବୁ ଗୋଟେ ପରେ ଗୋଟେ ଦେଇଦେଉଛି। ଯେତେବେଳେ ଆପଣ ଇଟିଲିଟି ପ୍ରସ୍ତୁତ କରୁଛନ୍ତି, ଯେତିକି ଚାଉଳ ନେବେ ତା'ର ଅଧା ବିରି ନେବେ, ଯାହାଫଳରେ ଆପଣ ଇଟିଲିଟି ଭଲ ସଫ୍ଟ ହୋଇ ପ୍ରସ୍ତୁତ ହୋଇଥାଏ। ଏବେ ଦେଖନ୍ତୁ, ମୁଁ ଇଟିଲି ସବୁ ଦେଇଦେଇଛି। ମାତ୍ର 10 ମିନିଟ୍ରେ ଏହା ମୋର ହୋଇଯାଇଛି। ମୁଁ ଏହାକୁ କାଢ଼ି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହି ଇଟିଲିଟି ମୋର କେତେ ସଫ୍ଟ ହୋଇ ପ୍ରସ୍ତୁତ ହୋଇଛି। ତାକୁ ମଧ୍ୟ ମୁଁ ଭାଙ୍ଗିକିରି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ତା ଭିତରଟି, କେତେ ସୁନ୍ଦର ଭାବରେ ପୁରଟି ତା ଭିତରେ ମିଶିଯାଇଛି। ଏହା ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ ଲାଗିଥାଏ। ଏଥିରେ ମୁଁ ଖାଇବା ପାଇଁ ବାଦାମ ଓ ନଡ଼ିଆର ଏକ ଚଟଣି ପ୍ରସ୍ତୁତ କରିଛି। ଆପଣମାନେ ଚାହିଁଲେ ଏଇ ଚଟଣିଟି ମୁଁ କିପରି ପ୍ରସ୍ତୁତ କରିଛି, ଆପଣମାନେ ମୋ ଚ୍ୟାନେଲରୁ ଦେଖିପାରିବେ। ଏହାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେଉଛି। ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।